ପ୍ଲସ୍ ଖବର ହିଁ।
ଜିନ୍ଦାବାଦ, ଜିନ୍ଦାବାଦ।
ସୋନିଆ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ପକ୍ଷରୁ ଗଣଧାରଣା। ବାମନଘାଟୀ ଉପଖଣ୍ଡର ସମସ୍ତ ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତରେ ବିନା ପଲ୍ଲୀସଭା, ଗ୍ରାମସଭାରେ ମନମୁଖୀ ବିଜେଡି କର୍ମକର୍ତ୍ତାଙ୍କୁ ନେଇ ଲୋକମାନଙ୍କର ପଇସା ହରିଲୁଟ୍ ଏବଂ ବର୍ତ୍ତମାନ କେନ୍ଦ୍ରରେ ଚାଲିଥିବା ବିଜେପି ସରକାରଙ୍କ ଦରଦାମ ବୃଦ୍ଧି, ମିଥ୍ୟା ପ୍ରତିଶ୍ରୁତି, ଜାତି ଧର୍ମ ନାମରେ ହୀନ ରାଜନୀତିକୁ ତୀବ୍ର ସମାଲୋଚନା କରାଯାଇଥିଲା। ବ୍ଲକ ଗ୍ରାମ ପଞ୍ଚାୟତରେ ଗରିବ ଲୋକମାନଙ୍କୁ ନ୍ୟାୟ ଦିଆଯାଉନାହିଁ। ବିଡିଓମାନେ ବିଜେଡି ନେତା ଓ କର୍ମୀମାନଙ୍କ ସହ ହାତ ମିଳାଇ ଅର୍ଥ ଲୁଟ୍ କରୁଛନ୍ତି। ଅର୍ଥାତ୍ ବିଜେଡି ଓ ବିଜେପିର ପ୍ରିୟାପ୍ରୀତି ନୀତି ବନ୍ଦ ହେଉ ଏବଂ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବନ୍ଦ ହେଉ। ବାମନଘାଟୀ ଅଞ୍ଚଳରେ ଏକ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ଏବଂ ଏଠିକାର ଉପଖଣ୍ଡ ଡାକ୍ତରଖାନା ରେଫର ସେଣ୍ଟରରେ ପରିଣତ ହୋଇଛି, ଯାହାଦ୍ୱାରା କୌଣସି ରୋଗୀଙ୍କୁ ଏଠାରେ ଚିକିତ୍ସା କରାନଯାଇ ବାରିପଦାକୁ ସ୍ଥାନାନ୍ତର କରାଯାଉଛି। ତେଣୁ ରାଇରଙ୍ଗପୁର ଡାକ୍ତରଖାନାରେ ଅଧିକ ଡକ୍ଟର ନିଯୁକ୍ତି ଦୃଢ଼ ଦାବି କରିଥିଲେ। ଏଣୁ ଯୁବ କଂଗ୍ରେସ ତରଫରୁ ସ୍ଥାନୀୟ ଉପଜିଲ୍ଲାପାଳ ସମ୍ମୁଖରେ ସଭାପତି ଜିଲ୍ଲା କଂଗ୍ରେସ ଏସଟିଏସସି ସେଲ୍ର ଅଧ୍ୟକ୍ଷ ଭାଗୀରଥୀ ପାତ୍ରଙ୍କ ସଭାପତିତ୍ୱରେ ଗଣଧାରଣାରେ ବସିଥିଲେ। ତାପରେ ସେମାନଙ୍କର ଦାବିପତ୍ର ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କୁ ପ୍ରଦାନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଜିଲ୍ଲା ଏସ୍ସି ସେଲ୍ ହରିଜନ ସେଲ୍ର କଂଗ୍ରେସ ଦଳର ଦାୟିତ୍ୱରେ ବର୍ତ୍ତମାନ ମୁଁ ରହିଅଛି। ଆଜି ଯେଉଁ ରାଇରଙ୍ଗପୁର ବାମନଘାଟୀ ରାଇରଙ୍ଗପୁରରେ ଯୁବ କଂଗ୍ରେସ ତରଫରୁ ଯେଉଁ ମ୍ୟୁନିସିପାଲିଟିର ବୈମାତୃକ କାର୍ଯ୍ୟକଳାପ ବିରୁଦ୍ଧରେ ଆଜି ଧାରଣା ଦିଆ।
PCC general secretary. ଆଜି ଯେ ଯୁବ କଂଗ୍ରେସର ଆହ୍ୱାନ କ୍ରମେ ଯେଉଁ ଆମେ ଏଠି ବସିଥିଲୁ, ସେଥିରେ ମୁଁ ବିଜେପି ଆଉ ବିଜେଡ଼ିକୁ ବିରୋଧ କରୁଛି, କାହିଁକିନା ଯେଉଁ ପ୍ରତିଶ୍ରୁତି ସେମାନେ ନିର୍ବାଚନ ବେଳେ ଦେଇଥିଲେ, କୌଣସି ପ୍ରତିଶ୍ରୁତି ସେମାନେ ପୂରଣ କରିନାହାନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ବହୁତ କଥା କହିଛି ଏବଂ କହିବି ମଧ୍ୟ। ଆଉ ଏଇ ଯେଉଁ ଆମର ଦାବି ଗୁଡ଼ାକ ପୂରଣ ନ ହେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛି, ବାଧ୍ୟ ହେବ।
ହରିଚରଣ ସାହୁ, ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ। ଆଜି ଆମେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ତରଫରୁ ଯେଉଁ ଗଣଧାରଣା ହେଲା, ଏହି ଗଣଧାରଣାରେ ଭାଗ ନେଇଛୁ ଏବଂ ଏହି ଗଣଧାରଣା ଆଗାମୀ ଦିନ ବିଜେଡ଼ି ସରକାର ଏବଂ ବିଜେପି ସରକାରକୁ ସଚେତନ କରାଇ ଦେଉଛୁ ଯେ ସେମାନେ ତାଙ୍କର ଏଇ ଯେଉଁ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ଜନସାଧାରଣ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ସେ ଅତ୍ୟାଚାରରୁ ଦୂରେଇ ଯାଆନ୍ତୁ, ନହେଲେ କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ।
ରାଇରଙ୍ଗପୁର କନଷ୍ଟିଚ୍ୟୁଏନ୍ସିର LDM। ଆଜି ଯେଉଁ ଆମ ରାଇରଙ୍ଗପୁର ସବ୍ ଡିଭିଜନରେ ଯୁବ କଂଗ୍ରେସ ତରଫରୁ ଧର୍ମଘଟ ରଖିଥିଲେ, ତାହାର ମୁଁ ହୃଦୟର ସହିତ ତାଙ୍କୁ ସମର୍ଥନ କରୁଛି। ଯେହେତୁ ନାନା ପ୍ରକାରର ଯେଉଁମାନେ ଯେଉଁ ଇଲେକ୍ସନ୍ ଟାଇମ୍ରେ ସେମାନେ ଇଏ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାହା ପ୍ରତିଶ୍ରୁତି ପୁରା ନ କରିଥିବାରୁ ଆମେ ତାଙ୍କୁ ଦୃଢ଼ ବିରୋଧ କରୁଛୁ। ଏବଂ ଏହି ଆମ ଯେଉଁ 10 ଦଫା, 10ଟା ଦାବିକୁ ନେଇକି ଧର୍ମଘଟ ରଖିଥିଲେ ଯୁବକ କଂଗ୍ରେସ ତରଫରୁ, ଯାହା ଯଦି ପୂରଣ ନ କରାଗଲେ ତାହେଲେ ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲାଇବୁ। ଧନ୍ୟବାଦ।
କୁମାର ନାୟକ, ମୟୂରଭଞ୍ଜ ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜି ବିଭିନ୍ନ ଦଫା ଦାବି ନେଇକି ଆମ ଯୁବ କଂଗ୍ରେସ ଏଠି ଏକତ୍ରିତ ହୋଇଛନ୍ତି। ଆଉ ସମସ୍ତଙ୍କୁ ପୁରା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀକୁ ବହୁତ ବହୁତ ଧନ୍ୟବାଦ, ସବୁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ। ଆଉ ଆମର ଯେତିକି ସବୁ ଆଜି ସାହାଯ୍ୟ ସହଯୋଗ କରୁଛନ୍ତି, ଏଇ ମାନେ ଜାଗାରେ ସମୟ ଦେଇଛନ୍ତି ଆମ ପାଇଁ, ସମସ୍ତଙ୍କୁ ମୋର ଧନ୍ୟବାଦ। ତ ଏଠି ସବୁ ଆଜ୍ଞା ବୈମାତୃକ ମନୋଭାବ ନେଇକି କାର୍ଯ୍ୟ ସବୁ ଚାଲିଛି। କୌଣସି ବି ସରକାରୀ ଅଫିସରେ ଦେଖନ୍ତୁ, କୌଣସି ବି ଅଫିସରେ ଆପଣ ଦେଖନ୍ତୁ, ଆଉ ବିଶେଷ କରି କେଉଁଠି ଆପଣ ପାଇବେନି ଯେଉଁଠି ମାନେ ଜନମତ ସପକ୍ଷରେ କାମ ହେଉଛି। ଏଠି ସବୁ ଜନମତ ବିରୋଧରେ କାମ ହେଉଛି। ଯଦି ଆପଣମାନେ ଆଜି ମାନେ ଦେଖିବା ପାଇଁ ପାଉଛନ୍ତି ଯେ ଏଇ ରାସ୍ତା ହେଇଗଲା, ଏଇ ସ୍କୁଲ ହେଇଗଲା, ଏଇ ଘରଟେ ହେଇଗଲା, ଏଇଟା ହେଉଛି ସରକାରୀ ଘର, କିନ୍ତୁ ସେଠି ଯେଉଁ ପ୍ରକାର ଭାବରେ କାମ ହେଉଛି ସେଇଟା ସବୁ ମାନେ ଜନସାଧାରଣଙ୍କୁ ଭଲ ଭାବରେ ଜଣା। ତ ଏଇ ଯେଉଁ ସବୁ ଆପଣ ଯେମିତି ଆମର ଭାଇମାନେ ସବୁ କହୁଛନ୍ତି, ଏଠି 20 ଟଙ୍କା ଟିକେଟ୍ ହେଇଯାଇଛି, ଆମେ ଯାଇପାରୁନୁ, ଏଠି ମ୍ୟୁନିସିପାଲିଟିରେ ଏଇଭଳିଆ କାମ ପାସ୍ ହେଇକି ବର୍ଷେ ପୂର୍ବରୁ ଅଛୁ କିନ୍ତୁ ହେଇପାରୁନି, ଏଇସବୁ ଯେଉଁ ରହୁଛି ଆମର ଦାବି ଗୁଡ଼ିକ, ଏଗୁଡ଼ା ପ୍ରକୃତରେ ଆପଣମାନେ ଯଦି ଦେଖିବା ପାଇଁ ଯାଉଛନ୍ତି ଅନେକ ଅନେକ ଅଛି। ଇଏ ତ ଆମର ଅଳ୍ପ ମାତ୍ର। ଆମେ ସରକାରଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ ଯେ ଆପଣ ଜନସ୍ୱାର୍ଥରେ କାମ କରନ୍ତୁ, ନହେଲେ ଆଗାମୀ ଦିନରେ ଯେମିତି ଆମର ସବୁ କହିଲେ କଂଗ୍ରେସ ମାନେ କର୍ମୀବୃନ୍ଦ, ବଡ଼ ଧରଣର ଆଜ୍ଞା ଆନ୍ଦୋଳନ ହେବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ରାଇରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ଠିଆ ହେଇଥିଲି ମୁଁ। ଆଜି ଆମେ ଯୁବ କଂଗ୍ରେସ ତରଫରୁ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଆମେ ଏକ ଧାରଣା ଦେଇଛୁ ସବ୍ କଲେକ୍ଟର ଅଫିସ ସମ୍ମୁଖରେ। ଏଇଥିପାଇଁ ଯେ ରାଇରଙ୍ଗପୁର ମେଡ଼ିକାଲ ଖାଲି ବଡ଼ ବଡ଼ ଫଳକ ଲାଗୁଛି, ବଡ଼ ବଡ଼ ବିଲ୍ଡିଂ ରହିଛି, କିନ୍ତୁ କୌଣସି କାମ ହେଉନାହିଁ। ଗୋଟେ ସାଧାରଣ ଗୋଟେ ଲୋକ ଜ୍ୱର ଆସିଲେ ବାରିପଦା ଯାଉ। ଗୋଟେ ସେଦିନ ଜଣ୍ଡିସ୍ ହେଇଥିଲା ଆମର 4 ନମ୍ବରଟା, ମୁଁ ଦେଖିବା ପାଇଁ ଜଣ୍ଡିସ୍ ହେଉଥିଲା, କିନ୍ତୁ ତାକୁ ମଧ୍ୟ ପଠାଇଲେ ବାରିପଦା। ତାହେଲେ ଏଗୁଡ଼ାକ ଏ ମେଡ଼ିକାଲରେ ହେଉଛି କ'ଣ ପାଇଁ? ଯଦି ବାରିପଦାରେ ସକାଳେ ଗଲେ ସନ୍ଧ୍ୟାବେଳେ ଠିକ୍ ହେଇକି ଆସୁଛନ୍ତି, ତାହେଲେ ଡକ୍ଟରମାନେ କରୁଛନ୍ତି କ'ଣ? ଆଉ ଗୋଟେ ମୁଁ ବିଶେଷ ଦେଖିବା ପାଇଁ ପାଉଛି, ପେସେଣ୍ଟକୁ ଯେଉଁ ଲୋକ ଆଡ଼ମିସନ୍ କରୁଛି, ତାଙ୍କ ବ୍ଲଡ଼ ଦରକାର ହେଉଛି, ସେ ଲୋକ ଯେତେ ବ୍ଲଡ଼ ଦରକାର ହେଉଛି ନେଇକି ଯାଉଛି, ସେ ଆଗ କହୁଛନ୍ତି ଯେ ଆପଣଙ୍କର ଗୋଟେ ବ୍ଲଡ଼ ଦେଉନି ଏକ୍ସଚେଞ୍ଜ, ତାହେଲେ ଆମେ ଦେବୁ, ନହେଲେ ବ୍ଲଡ଼ ଦେବୁନି। ଆରେ ସେ ଲୋକ ବ୍ଲଡ଼ ଆଣିବେ କେଉଁଠୁ? ପେସେଣ୍ଟକୁ ଜଗିବା ପାଇଁ ଆସୁଛନ୍ତି ନା ସେ ବ୍ଲଡ଼ ଦେବା ପାଇଁ ଆସୁଛନ୍ତି? ତେଣୁ ଏଇ ସୁବିଧାଟା କେମିତି ଶୀଘ୍ର ହେବ, ସେଇ ସୁବିଧାଟା କିଭଳି ହେବ? ତେଣୁ ଯେତେ ଶୀଘ୍ର ପାରୁଛନ୍ତି ଆମକୁ ସେଇ ସୁବିଧା ଦରକାର। ଆମକୁ ବଡ଼ ବଡ଼ 4-5 ମହଲା ଆମକୁ ହସ୍ପିଟାଲ ଦରକାର ନାହିଁ।
ସମସ୍ତ କଂଗ୍ରେସ
ତେଣୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଆମ ଯୁବ କଂଗ୍ରେସ ତରଫରୁ ସେଇଟା ଯୋଗାଇ ଦିଆଯାଉ।
ଭାଇମାନଙ୍କୁ ମୋର ଅନୁରୋଧ ରହିବ, ମଞ୍ଚ ହୁଅନ୍ତୁ।
ଦାବି ଗୁଡ଼ିକ ସତ୍ୟ ଅଟେ ଏବଂ ଜନସାଧାରଣ ସମୂହ ସ୍ୱାର୍ଥକୁ କେମିତି ଦୃଷ୍ଟି ଦିଆଯାଉନାହିଁ, ସମ୍ପୂର୍ଣ୍ଣ ଭାବରେ ଯୁବ କଂଗ୍ରେସକୁ ସହଯୋଗ କରିଛି। ଏବଂ ଧାରଣା ସ୍ଥଳରେ ମୁଁ ବିଜେଡ଼ି ସରକାରର ଯେଉଁ ଉନ୍ନୟନମୂଳକ ନୀତି, ଏଇ ଯେଉଁ ବ୍ଲକରୁ ପଞ୍ଚାୟତ ପର୍ଯ୍ୟନ୍ତ ସରକାରୀ ଅର୍ଥ ହରିଲୁଟ, ଜନସାଧାରଣମାନଙ୍କର ହରିଲୁଟକୁ ପ୍ରତିବାଦ କରିଛି। ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ଉନ୍ନୟନମୂଳକୁ ଠିକ୍ କରାଯାଉ, ବିଡ଼ିଓ ମାନେ ଠିକ୍ କରନ୍ତୁ, ଗ୍ରାମ ପଞ୍ଚାୟତର ପିଇଓ ମାନେ ଠିକ୍ କରନ୍ତୁ, ପଇସା ଲୁଟ୍ କରନ୍ତୁ ନାହିଁ, ଜନସାଧାରଣମାନଙ୍କର ପଇସା ଠିକ୍ ଜାଗାରେ ଉପଯୋଗ କରନ୍ତୁ। ଏବଂ ବିଜେପି ସରକାର ଏଇ ଦରଦାମ ବୃଦ୍ଧିରେ ନିୟନ୍ତ୍ରଣ ଆଣନ୍ତୁ। ଡାଲି, ଚାଉଳ, ତେଲ, ତୈଳ ଦର ସ୍ୱରୂପ ଗରିବ ଲୋକ, ଖଟିଖିଆ ଦିନ ମଜୁରିଆ ଆଦିବାସୀ ଅଞ୍ଚଳରେ ଅନେକ ହଇରାଣ ହରକତ ହେଉଛନ୍ତି। ତେଣୁ ଯଦି ଆଗାମୀ ଦିନରେ ଏଇ ଦୁଇ ଦଳ, ଦୁଇ ଭାଇ ଏଇ ଅନ୍ୟାୟ ଅତ୍ୟାଚାର ଜନସାଧାରଣମାନଙ୍କର ଇଏରେ ନିୟନ୍ତ୍ରଣ ନ କରିବେ ବା ସମାଧାନ କରିବା ଦିଗରେ ଫେଲ୍ ମାରିବେ, ଫେଲ୍ ତ ମାରିଛନ୍ତି, ତାହେଲେ କଂଗ୍ରେସ ଦଳ ତରଫରୁ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ଏବଂ ରାଜରାସ୍ତାକୁ ଲଢ଼େଇ ପାଇଁ ଓହ୍ଲାଇବ କଂଗ୍ରେସ ଦଳ।
ଧନ୍ୟବାଦ।
ଓଡ଼ିଶା ପ୍ଲସ୍